ସମ୍ବଲପୁର ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ଭିସେରା ରିପୋର୍ଟରେ ମିଳିଲା ଇଥାଇଲ୍ ଆଲକୋହଲ। ସିସିଟିଭିରେ ଥିବା ପିଇବା ବେଳର ଫୁଟେଜ ସହିତ ଏହା ଲିଙ୍କ କରୁଛି ବୋଲି କହିଲେ ବଲାଙ୍ଗୀର ଏସ୍ପି। ଆତ୍ମହତ୍ୟା ନା କେହି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ, ଚାଲିଛି ତଦନ୍ତ। ଗତ ଫେବୃଆରୀ 28ରେ ପିସି ବ୍ରିଜ୍ରୁ ପଡ଼ି ଚିନ୍ମୟୀଙ୍କର ହୋଇଥିଲା ମୃତ୍ୟୁ। ରାଜ୍ୟକୁ ପୁଣି ଫେରିଲା ମାସ୍କ। ବଢୁଥିବା କୋଭିଡ ସଂକ୍ରମଣ ଦେଖି ଜନସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି। ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ସ୍ୱାସ୍ଥ୍ୟସେବାରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତି ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଘରେ ଯାଇ ଭତ୍ତା ଟଙ୍କା ଦେବେ ବ୍ୟାଙ୍କ ମିତ୍ର। କେନ୍ଦ୍ରାପଡ଼ା ଆଳିରେ ବୟସର ଅପରାହ୍ନରେ ଭତ୍ତା ପାଇଁ ହନ୍ତସନ୍ତ ହେଉଥିବା ବୃଦ୍ଧ ବୃଦ୍ଧାଙ୍କୁ ଘରେ ଭତ୍ତା ଟଙ୍କା ଦେବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। କେରଳର କୋଚିରେ ଚାଲିବ ଦେଶର ପ୍ରଥମ ୱାଟର ମେଟ୍ରୋ। ଆଜି ବହୁ ପ୍ରତୀକ୍ଷିତ ୱାଟର ମେଟ୍ରୋକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି କୋଚିରେ 1.5 କିଲୋମିଟର ରୋଡ ଶୋ କରିଥିଲେ ପ୍ରଧାନମନ୍ତ୍ରୀ। ଫୁଲ ପକାଇ ସ୍ୱାଗତ କରିଥିଲେ କେରଳବାସୀ। ହିଂସାତ୍ରସ୍ତ ସୁଦାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଅପରେସନ କାବେରୀ ଆରମ୍ଭ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ସୂଚନା, ଜାହାଜ ଓ ବିମାନ ଯୋଗେ ଅଣାଯିବ ସ୍ୱଦେଶ। ସୁଦାନ ଉପକୂଳରେ 500ରୁ ଅଧିକ ଭାରତୀୟ ପହଞ୍ଚିଥିବା ସୂଚନା। ପୁରୀରେ ଚଳଚଞ୍ଚଳ ରଥ ଖଳା ତୁମ୍ବ ନିର୍ମାଣରେ ବ୍ୟସ୍ତ ମହାରଣା ସେବାୟତ। ଏପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାଲିଛି ମହାପ୍ରଭୁଙ୍କର ଚାପ ଖେଳ। 21 ଦିନ ବ୍ୟାପୀ ଚାଲିବ ଚନ୍ଦନ ଯାତ୍ରା। ଚାପ ଖେଳ ଦେଖି ଭାବବିହ୍ୱଳ ଶ୍ରଦ୍ଧାଳୁ। ଏବଂ ଖୋଲିଲା ବାବା କେଦାରନାଥ ମନ୍ଦିରର ଦ୍ୱାର। କେଦାରଙ୍କର ପାଲିଙ୍କି ଯାତ୍ରାରେ ସାମିଲ ହେଲେ ଶ୍ରଦ୍ଧାଳୁ। ପ୍ରବଳ ତୁଷାରପାତ ସତ୍ତ୍ୱେ ବାବାଙ୍କ ଦର୍ଶନ ଲାଗି ଭକ୍ତଙ୍କର ପ୍ରବଳ ଭିଡ଼। 20 କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି ଉତ୍ତରାଖଣ୍ଡର କେଦାରନାଥ ଧାମ।